ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭଲ ଗୁଡ଼ିଆର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ହେବ 3ଟା ଖଣ୍ଡେ ଟାଇମ୍ ହେବ। ଆଜି ଆମର ପଟେ ବଡ଼ ଜୋର ଗରମ ହେଉଛି। ହଁ, ଗରମ ହେଉଛି ନା ବଡ଼ ଜୋର। ଏଇଠି ଆମ୍ବ ଗଛ ଅଛି, ତା ପତ୍ର ବି ଟୋଟାଲ୍ ହଲୁନି। ଦେଖନ୍ତୁ, ତା ପତ୍ର ଗୋଟେ ବି ହଲୁନି, ଟୋଟାଲ୍ ପୁରା ସାଇଲେଣ୍ଟ ହେଇକି ରହିଛି। ଆମ ଘରଟା ସିଆଡ଼େ ଯେ ହିଡ଼ ଦେଖାଯାଉଛି, ସେଟା ଗଡ଼ିଆଟା, ଗଡ଼ିଆ ଆରପଟେ ଆମ ଘର। ହଁ, ଆଜବେଷ୍ଟର ଘର ଟିକେ ଟିକେ ଦେଖାଯାଉଛି। ହଁ, ଆଜବେଷ୍ଟର ଘର ଟିକେ ଟିକେ ଦେଖାଯାଉଛି, ଜୁମ୍ କରିକି ଦେଖିନି। ଏପଟେ ଛେଳିକା ଅଛନ୍ତି, ଚରୁଛନ୍ତି ଏଠି। ମାନେ ଆମ୍ବ ଏଇଟା ଆଜି ତୁଳିଲେ ନା, ତଳିଆ ତଳିଆ ଆମ୍ବ ଥିଲା, ସେଇଗା ସବୁ ତୋଳିକି ନେଇଗଲେ। ପତ୍ରକା ପଡ଼ିଛି, ସେ ପତ୍ରକା ଖାଉଛନ୍ତି ଛାଇରେ ବସିକି। ଆଉ ଗୋରୁଗା ସବୁ ଏପଟରେ ଅଛନ୍ତି, ମାନେ ଛାଇକୁ ଆସିକି ଚରୁଛନ୍ତି। ଆଉ ଟ୍ରାକ୍ଟର, ହଁ, ସେପଟେ ଦୁଇଟା ଟ୍ରାକ୍ଟର ଅଛି। ହଁ, ଜୁମ୍ କରିକି ଦେଖାଉଛି। ହଁ, ଗଛ ମୂଳରେ, ହଁ, ସେପଟେ ଦୁଇଟା ଟ୍ରାକ୍ଟର ଅଛି। ସେଠି ମାଟି ଟାଣୁଛନ୍ତି ନା କିସ କରୁଛନ୍ତି, ତାଙ୍କର ବି ରେଷ୍ଟ ନେଇଛନ୍ତି। ଏପଟ ସାଇଡ଼ରେ ଗୋଟେ ଦୁଇଟା ଟ୍ରାକ୍ଟର ଅଛି। ହଁ, ସିଆଡ଼େ, ହଁ, ସେଠି ଦୁଇଟା ଟ୍ରାକ୍ଟର ଅଛି, ମାଟି ଖୋଳୁଛନ୍ତି ସେଠି। ଇଏରେ ଆମର ଗଡ଼ିଆ ଅଛି ସେଠି ବିଲ ଭିତରେ, ସେଠି ଖୋଳୁଛନ୍ତି, ସେଠି ଇଏ କରୁଛନ୍ତି। ଏଇ ଆମ୍ବଟା, ଏ ତଳିଆ ତଳିଆ ଆମ୍ବ ଥିଲା ଢେରକା, ଆଜି ସେମାନେ ଆଣିକି ଡାଙ୍ଗ ଆଣିକି ସବୁ ନେଇଗଲେ, ତୋଳିକି ନେଇଗଲେ ସବୁ। ତଳିଆ ତଳିଆ ଆମ୍ବ ଢେର ଇଏ ହେଇଥିଲା, ଫଳିଥିଲା, ଧରିଥିଲା। ଏପଟେ ଏ ଉପରେ ଦେଖାଯାଉଛି, ଏଇ ଆମ୍ବ ଉପରେ ଦେଖାଯାଉଛି। ହେଇଗା ଅଧେ ତୋଳିକି ନେଇଗଲା, ଅଧେ ଅଛି, ଏପଟ ସାଇଡ଼ରେ ଅଛି। ହାଏ, ମାନେ ସବୁ ତୋଳିକି ନେଇଗଲେ। ଛେଳିକା ସବୁ ଏଇଠି ଚରୁଛନ୍ତି, ସେ ପତ୍ର ଖାଉଛନ୍ତି, ଆମ୍ବ ପତ୍ର। ଆଉ ଗରମ ହେଉଛି, ମାନେ ବଡ଼ ଜୋର ଗରମ ହେଉଛି। ଗରମରେ କିସ କାମ କରିବ ଭଲ ମଣିଷ? ମୁଁ କାମକୁ ଯାଇନି, କେତେ ଦିନ ହେଲା ବନ୍ଦ ହେଇଛି। ଜିମି ଜିମି ଭାବୁଛୁ, ଗରମ ହେଉଛି। ଆଉ କଲର୍ କାମ ତ ଘର ଭିତରେ କାମ ହେଉଛି, ଭିତରେ ପଟ କାମ ହେଉଛି, ଘର ବାହାରେ କାମ ହେଉନି। ଭିତରେ ପଟେ ପୁଟି କାମ ହେବ ସେଠି। ପୁଟି କାମ ହେଲେ ବଡ଼ ଗରମ ଲାଗିବ, ଆଉ ସେଥିପାଇଁ ମୁଁ ଯାଇନି। ଯିବି କାଲି ପରଦିନ ଆଡ଼କୁ ଯିବି ପ୍ରାୟ ଭାବୁଛି। ଆଉ ସକାଳୁ ସକାଳୁ ପଳେଇବା, ସେ 11ଟା ବେଳକୁ ପଳେଇ ଆସିବା, ନହେଲେ ଖରା ଗରମ ହେଉଛି ବଡ଼, ରହିହେବନି। ଆହୁରି 3ଟା ବେଳକୁ ପଳେଇବା, 5ଟା ବେଳକୁ ପଳେଇ ଆସିବା, ସେମିତି ଭାବୁଛୁ। କଥା ହେଇନି ଆଉ। ଛେଳିକା ଏଇଠି ଆସିଗଲେ ସବୁ, ହେଇ ଖାଉଛନ୍ତି ପତ୍ର, ଆମ୍ବ ପତ୍ରକା ସବୁ ଖାଉଛନ୍ତି। 3, 4, 5, 6, 7, 8, 9, 10, ଢେର ଅଛନ୍ତି ଛେଳିକା। ଆମର ଏପଟେ ଛେଳି ଆଉ ଗୋରୁଗା ଘରୁ ମାନେ ରାତ୍ର ଖୋଲିକି ନେଇଯାଉଛନ୍ତି ଚୋର। ଗୋରୁ ବି ସବୁ ନେଇଯାଉଛନ୍ତି, ଛେଳି ବି ଦିନ ବେଳେ ବି ଛାଡ଼ିଦେବ ଯଦି, ସେ ବିଲ ଆଡ଼େ ଚରୁଥିବ, ସେ ଦେଖା ଦେଖି କରିବନି, ତାହେଲେ ଲୋକ ଆସୁଛନ୍ତି, ଚୋର ଆସୁଛନ୍ତି, ସେ ଗୋଟେ ଧରିକି ନେଇଯାଉଛନ୍ତି ସବୁ। ଆଉ କାଲି ଆମର ମାନେ ରାତିର 10:30 ନା 10:30 ଖଣ୍ଡେ ହେବ ଟାଇମ୍, ସେତିକି ବେଳେ ଆମ ଗାଁର ମିଟିଂ ହେଉଥିଲା, ସେଠି ଯାଇଥିଲି ବାହାଘରିଆ ମିଟିଂ। ଆଉ ସେଠି ଆସିକି ଘର ପହଞ୍ଚିଲାକୁ 10ଟା ହେଇଗଲାଣି। ଆଉ ମେଘ ଟିକେ ଉଠେଇଲା, ଗଡ଼ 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 ଟିକେ କଲା, ଟିପି ଟିପି ବର୍ଷା ଟିକେ ପକେଇଲା, ପବନ ହେଲା, ଦେଖି ଲାଇନ୍ଟା କାଟିଦେଲା। ଲାଇନ୍ କାଟିଦେଲା, କାଟିଦେଲା ପରେ ସେ ଅନ୍ଧାରରେ ଲାଇଟ୍ ଇଏ କରିକି ଭାତ ଖାଇନି। ଖାଇଲା ପରେ ଶୋଇଲା ବେଳକୁ ଆମର ଯେ କୁକୁଡ଼ା ଯେ ଗୋଟେ ଢାଡ଼ି ଥିଲା, ତାର ଛୁଆ ହେଇଛନ୍ତି 14 15ଟା। ସେ ଯେ 10 12 ଦିନ, କେତେ ଦିନ, ମାସେ ଖଣ୍ଡେ ତାର ରହିଥିଲା ଇଏର ବସାର, ସେଇଠୁ ତାର ଉଖୁଣି ହେଇଯାଇଛନ୍ତି। କୁକୁଡ଼ା ଉଖୁଣି ହୁଅନ୍ତି ନା ଛୋଟିଆ ଛୋଟିଆ, ମାନେ ସେମାନେ ସେଇଗା ସବୁ ଅଛନ୍ତି ଘର ପାଖରେ ବର୍ତ୍ତମାନ। ଏପଟେ ଏପଟେ ମାନେ ଲାଗୁଛନ୍ତି, ରାବାରୁବୁ କରୁଛନ୍ତି। ମାନେ ବସିଥିବେ, ମାନେ ବସିଲା ବେଳକୁ ସବୁ ଉଠୁଛନ୍ତି, ଏପଟେ ଲାଗୁଛନ୍ତି, ଶୋଇଲା ବେଳକୁ ବି ଲାଗୁଛନ୍ତି। ମାନେ ଶାନ୍ତିର ଶୋଇ ହେଉନି ରାତିରେ। କାଲି ରାତିର ଶାନ୍ତିରେ ଆମେ ଶୋଇପାରିଲେନି। ମାନେ ଅଧଘଣ୍ଟା ଖଣ୍ଡେ ଶୋଇବୁ, ଆହୁରି କାମୁଡ଼ିବେ, ଏପଟେ ଏପଟେ ଚରିବେ। ତ ସେମିତି ହେଲା, ଶୋଇପାରୁନି ଘରେ। ବର୍ତ୍ତମାନ ଦିନ ବେଳେ ବି ଗରମ ହେଉଛି ପଡ଼ୁଛି, ଆଉ ସେଠି ବସିଲା ବେଳକୁ ବି ଘର ଲାଗୁଛନ୍ତି ସଦାବେଳେ। କିସ କରିବା, ବଡ଼ ହଇରାଣ କରିଦେଲେ ସେମାନେ ଆମକୁ। ଏ ପାଖକୁ ଆସିଗଲେ ସବୁ ଛେଳିକା, ଏ ପାଖକୁ ସବୁ ଆସିଗଲେ। ଖାସି କେତେଟା ଅଛନ୍ତି? ତିନି ଚାରିଟା ଖାସି ଅଛନ୍ତି, ସବୁ ଚରୁଛନ୍ତି ଏପଟ। ଆଉ କିସ କରିବା, ବଡ଼ ଟେନସନ୍ ରହିଗଲେ। ଆଉ ଘରକୁ ବି ଯାଇନି, ପବନ ବି ଦେଉନି, ବଡ଼ ଜୋର ଖରା ହେଉଛି, ଗରମ ହେଉଛି। ଆମର ସେପଟେ ବାଉଁଶ ଗଛ, ଏପଟ ସାଇଡ଼୍ ଦୁଇଟା ବାଉଁଶ ଗଛ ଅଛି ନା, ଆଉ ସେପଟେ ଘର ଅଛି, ଏପଟେ ଘର ଅଛି, ମଝିରେ ଆମ ଘରଟା। ପବନ ଜମା ବାଜୁନି। ପବନ ବାଜିଲେ ସିନା ହାୱା ଟିକେ ଆସିବ। ପୁରା ଇଏ ଭିତରେ ଆମେ ଅଛି, ପୁରା ନା ଅଡ୍ ଜାଗାରେ ଅଛି, ପୁରା ଭିତରେ ଅଛି, କେପଟେ ବି ହାୱା ମିଳୁନି। ଖାଲି ଫ୍ୟାନ୍ ହାୱା ଯାହା, ନହେଲେ ଆଉ ବାହାରକୁ ବାହାରିଲା ପରେ ହାୱା। ଏ ବିଲ ଆଡ଼େ ଆସିନା, ନହେଲେ ଆର ମଥା ଆଡ଼େ ଗଲେ, ନହେଲେ ସେପଟେ ଗଲେ ହାୱା, ନହେଲେ ହାୱା ନାହିଁ। ଗରମ ଲାଗୁଛି ବଡ଼ ଜୋର ଘର। ଆଉ ଘରକୁ ମୁଁ ଆଉ ବର୍ତ୍ତମାନ ଯିମିନି ସାଙ୍ଗମାନେ।
ଏଇ ଭିଡ଼ିଓଟା ମୁଁ ଏଇଠି ଶେଷ କରିଦେଉଛି। ଆଉ ଭଲ ଯଦି ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି, ବାଏ ବାଏ।